ଆମ ବସ୍ ନା ଯମ, ଗୋଟେ ପରେ ଗୋଟେ ଜୀବନ ନେଉଛି ନରହନ୍ତା ଆମ ବସ୍। ଆମ ବସ୍ ପାଇଁ ଲୋକଙ୍କ ଧନ ଜୀବନ ହାନି ହେଉଛି। ଗତକାଲି ଗୋଟେ ଦିନରେ ଦୁଇଟି ଦୁର୍ଘଟଣା ଘଟେଇଛି ଆମ ବସ୍। ସକାଳେ ରୂପାଲି ଛକରେ ଅଟୋକୁ ଚାପି ଦେବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପରି ଅପରାହ୍ନରେ ସେଇ ରୂପାଲି ଛକରେ ଗୋଟେ ସ୍କୁଟିକୁ ଧକ୍କା ଦେବାରୁ ଆଉ ଜଣେ ଆହତ ହୋଇଛନ୍ତି। ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବାରୁ ସାଧାରଣ ଜନତାଙ୍କ ମଧ୍ୟରେ ଭୟ ଏବଂ ଅସନ୍ତୋଷ ଦେଖାଦେଇଛି। ବସ୍ ଚାଳକଙ୍କ ବେପରୁଆ ଏବଂ ଦ୍ରୁତଗତିରେ ଗାଡ଼ି ଚାଳନା ଯୋଗୁଁ ଏଭଳି ବାରମ୍ବାର ଦୁର୍ଘଟଣା ହେଉଥିବାର ଅଭିଯୋଗ ହେଉଛି। ୟାର ପ୍ରତିବାଦ କରୁଛନ୍ତି ଆଜି ସ୍ମାର୍ଟ ସିଟି ଅଟୋ ମହାସଂଘର ସଦସ୍ୟମାନେ ରାସ୍ତାକୁ ଓହ୍ଲାଉଛନ୍ତି। ସିଧାସଳଖ ଯିବା ସୁନୀଲ ନାୟକ ମୋ ସହଯୋଗୀ ପାଖକୁ। ଚନ୍ଦ୍ରଶେଖରପୁରରେ ଆମ ବସ୍ ଡିପୋ କିଭଳି ଭାବରେ ଘେରାଉ କରିଛନ୍ତି ସ୍ମାର୍ଟ ସିଟି ଅଟୋ ମହାସଂଘର ସଦସ୍ୟମାନେ। ସୁନୀଲ, ସିଧାସଳଖ ଆମେ କ୍ଷୋଭ ଅସନ୍ତୋଷ ଆମେ ଦେଖିଥିଲୁ ଗତକାଲି ମଧ୍ୟ ଏବଂ ଆଜି ଲଗାତାର ଗୋଟେ ପରେ ଗୋଟେ ଜୀବନ ନେଉଥିବାରୁ ଏମାନେ ଯଦି ଧାରଣା ଦେଇଛନ୍ତି, କ'ଣ କହୁଛନ୍ତି, କ'ଣ ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ସକାଳେ ତ ଗାଡ଼କଣ ବସ୍ ଡିପୋ ଘେରାଉ ହୋଇଥିଲା, ଧାରଣା ହେଇଥିଲା, ଅଭିନବ ଭାବେ ପ୍ରତିବାଦ କରାଥିଲା, ନିଆରା ଭାବେ ଆମ ବସ୍କୁ ଯମ ବସ୍ କହି ପୂଜା ଅର୍ଚ୍ଚନା କରି ପ୍ରତିବାଦ କରିଥିଲେ। କିନ୍ତୁ ଏବେ ଆଉ ଗୋଟିଏ ଘଟଣା ଘଟିଛି, ତାହା ଥିଲା ଗାଡ଼କଣ ବସ୍ ଡିପୋରେ। ଆମେ ବର୍ତ୍ତମାନ ଅଛୁ ଓମଫେଡ ଛକର ଦୃଶ୍ୟ ଦେଖାଉଛୁ ଆମେ ସିଧାସଳଖ। ଜୋନ୍ ଏସିପି ଅଛନ୍ତି ଓମଫେଡ ଛକ ଉପରେ, ଆଉ କାହିଁକି ଅଛନ୍ତି ତା କାରଣ ହଉଛି ଏଠି ଆମ ବସ୍ ପୁଣି ଧକ୍କା କରିଛି, ଆଉ ଏ ଧକ୍କା ଏବେ ଆମ ବସ୍ ସହିତ ଆମ ବସ୍ର ହୋଇଛି। ଆପଣ ଦେଖୁଛି
ନିହାତି ଭାବରେ ଇଏ ଆଉ ଗୋଟେ ଓମଫେଡ ଛକରେ ଆଉ ଗୋଟିଏ ହେଇଛି, ଯାହା ଆମ ବସ୍ ଦୁର୍ଘଟଣା ଘଟିଛି ଏକଥା କୁହାଯାଉଛି ଏବଂ ଅଟୋ ମହାସଂଘ ସଦସ୍ୟମାନେ ଏଠି ନିହାତି ଭାବରେ ଦେଖିପାରୁଥିବେ ଘଟଣାସ୍ଥଳରେ ଜୋନ୍ 5ର ଏସିପି ମଧ୍ୟ ଅଛନ୍ତି, ଗୋଟେ ପ୍ଲାଟୁନ୍ ଫୋର୍ସ ମଧ୍ୟ ନିୟୋଜିତ ଅଛନ୍ତି ଘଟଣାସ୍ଥଳରେ, ମୋ ସହଯୋଗୀ ସୁନୀଲ ନାୟକ ମଧ୍ୟ ଅଛନ୍ତି ଏବଂ ଏଇଠି ଅଟୋ ରଖି ରାସ୍ତା ରୋକ ସହିତ ବସ୍ ଚକା ତଳେ ଶୋଇକି ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରୁଥିଲେ, ଗାଢ଼କଡ଼ରେ କରୁଥିଲେ ଏବଂ ସିଧାସଳଖ ପୁଣି ଥରେ ଆମେ ନାଲକୋ ଛକର କଥା ଦେଖାଉଥିଲେ। ଏଠି କ'ଣ ଘଟିଛି ସୁନୀଲ, ଆଉ ଟିକେ ବିସ୍ତୃତ ଭାବରେ କହିବା କି?
ଦେଖନ୍ତୁ, ଏଠି ଇତିଶ୍ରୀ ସିରିଜ ଆକ୍ସିଡେଣ୍ଟ କରିଛି ମୋ ବସ୍, ଅର୍ଥାତ୍ ଆମ ବସ୍ ଏଠି ସିରିଜ ଆକ୍ସିଡେଣ୍ଟ କରିଛି। ଦେଖୁଥିବେ ଲେଡିଜ ମାନେ ବାହାରକୁ ପଳେଇ ଆସିଛନ୍ତି, ବସ୍ରୁ ତାଙ୍କୁ ବାହାର କରିଦିଆଯାଇଛି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା। ଆଜ୍ଞା, ଆପଣ କଣ ପାଇଁ ତଳକୁ ଓହ୍ଲେଇଲେ ଆଜ୍ଞା?
ଏଠି ବହୁତ ସାରା ପ୍ରୋବ୍ଲେମ ହେଉଛି, ପବ୍ଲିକ ବି ବହୁତ ଇସ୍ୟୁ ଫେସ୍ କରୁଛନ୍ତି। ଆମେ ଏବେ ଯାଉଥିଲୁ ବୁଲିବା ପାଇଁ, ଏବେ ଆମେ କ'ଣ କରିବା ଭାବନ୍ତୁ।
ଆପଣଙ୍କୁ ଓହ୍ଲେଇ ଦେଲେ?
ହଁ, ରିଫଣ୍ଡ ବି ନାହିଁ ପେମେଣ୍ଟରେ। ଆମେ ଏତେ ପଇସା ଦେଇକି ପେମେଣ୍ଟ କରିକି ଯାଉଛୁ, ପଇସା ରିଫଣ୍ଡ ବି ହେବନି। ଏବେ କ'ଣ କରିବା? ବହୁତ ପ୍ରୋବ୍ଲେମ ଫେସ୍ କରୁଛୁ।
ସେ କ'ଣ ତିନିଟା ବସ୍ କ'ଣ ପଛକୁ ପଛ ପଛକୁ ପଛ ପିଟିକି ରଖିଛନ୍ତି ନା କ'ଣ କେମିତି?
ନା, ଜାଣିନୁ ଆମେ ତ ଆଗରେ ବସ୍ରେ, ଆମେ ଆଉ ଜାଣିବା କେମିତି ପଛରେ ବସ୍ ଉଠିଛନ୍ତି କି ନା।
ଆପଣ ପେମେଣ୍ଟ ବି ରିଫଣ୍ଡ କଲେନି?
ନା, ପେମେଣ୍ଟ ରିଫଣ୍ଡ।
କୋଉଠିକି ଯାଇଥାନ୍ତେ ଆଜ୍ଞା?
ଆମେ ଜୟଦେବ ଭାଟିକା ଏବେ ଯାଇଥାନ୍ତୁ। ଆଜି ସଣ୍ଡେ ଥିଲା, ବୁଲିବା ପାଇଁ ବି ଯାଇଥାନ୍ତୁ। ଏବେ ବୁଲିବା ପାଇଁ ବି ପ୍ରୋବ୍ଲେମ୍ ହେବ ନା, ଏବେ ଆସିବା ଯିବା ଆସିବା ବହୁତ ଇସ୍ୟୁ ହେଉଛି, ପ୍ରୋବ୍ଲେମ୍ ଫେସ୍ କରୁଛୁ।
ଆପଣ ଶୁଣୁଥିଲେ, ଇଏ ଗୋଟିଏ ନୁହେଁ ଏକାଧିକ ଲୋକ ଅଛନ୍ତି ଫସିକି ଅଛନ୍ତି। ଆପଣ ଦେଖିପାରୁଥିବେ ଆମ ବସ୍ ସିରିଜ ଆକ୍ସିଡେଣ୍ଟ ଏଠି କରିଛି। ଦେଖୁଥିବେ ଇଏ ଗାଡ଼ିର କାଚ ଭାଙ୍ଗିଛି, କାରଣ ଏ ଗାଡ଼ି ପଛପଟୁ ଧକ୍କା ଦେଇଛି। ଏ ଗାଡ଼ି ଧକ୍କା ଦେବା ଫଳରେ ଦେଖୁଥିବେ ଏ କ୍ରାକ୍ ଆସିଛି, ଏ ଭାଙ୍ଗିଛି ଏବଂ ୟା ପଛରେ ଆଉ ଗୋଟିଏ ଆମ ବସ୍ ରହିଛି। ଆମେ ଚେଷ୍ଟା କରିବା ଭିତର ଦୃଶ୍ୟ ଦେଖିବା ପାଇଁ। ଏଠି ମଧ୍ୟ ସିନିୟର ସିଟିଜେନ ମାନେ ଅଛନ୍ତି, ଫସିକି ଅଛନ୍ତି। ଆମେ ଦେଖାଉଛୁ ଭିତରର ଦୃଶ୍ୟ। ଲୋକମାନେ ଏବେ ମଧ୍ୟ ଅପେକ୍ଷା କରିଛନ୍ତି ବସ୍ ଛାଡ଼ିବ ଆଉ ଯିବେ, କିନ୍ତୁ ୟାକୁ ନେଇକି ପଛପଟେ ଅନେକ ବସ୍ ରହିଛି। ଆମେ ଚେଷ୍ଟା କରିବା। ଆଜ୍ଞା, କ'ଣ ହେଲା ଏଠି ଘଟଣା ଆଜ୍ଞା?
ଏ ସାର୍, ତ କାଲିର ଯେଉଁ ଘଟଣା ପାଇଁକା ଜାମ୍ ଲାଗିଛି ଆଉ।
କ'ଣ ପଛକୁ ସେ ପିଟି ଦେଲେ ନା କ'ଣ ଏମିତି ଆଉ ଗୋଟେ ଗାଡ଼ି?
ସେଇଟା ଆମେ କହିପାରିବୁନି ସାର୍, ମୁଁ ତ ତାଙ୍କ ପଛରେ ଅଛି ନା, ମୁଁ ସେଇଟା କହିପାରିବିନି କି ଦେଖିନି ତାଙ୍କ କଥା ବି ହେଲେ।
ତାମାନେ ଏକାଧିକ ଗାଡ଼ି ଏମିତି ରହିଛି ଏଠି। କେତେ ଖଣ୍ଡ ଗାଡ଼ି ରହିଲାଣି ପଛକୁ ପଛ?
ସାର୍, ବହୁତ ଗାଡ଼ି ତ ଜାମ୍ ଲାଗି ରହିଲାଣି ପଛକୁ ପଛ।
ବହୁତ ଗାଡ଼ି।
ଦେଖୁନା ତ, ପଛରେ ତ ବହୁତ ଗାଡ଼ି ଜାମ୍ ଲାଗି ରହିଲାଣି।
ବହୁତ ଗାଡ଼ି ଜାମ୍ ହେଇଗଲାଣି, ପ୍ରତିବାଦ ଜୋରଦାର ହେଉଛି ଏବଂ ଇଏ ଲଗାତାର ଦେଖୁଥିବେ ପାସେଞ୍ଜର। ଆଜ୍ଞା, ଆପଣ ଭାବୁଛନ୍ତି ଆମ ବସ୍ର ଯେଉଁ ଡ୍ରାଇଭିଂ ଅଛି, ଆପଣ ମଧ୍ୟ ଯାତ୍ରୀ, ୟା ଭିତରେ ସୁରକ୍ଷିତ ସେମାନେ ପହଞ୍ଚଉଛନ୍ତି ଭାବୁଛନ୍ତି ଆପଣ?
ସୁରକ୍ଷିତ ନୁହଁ, ସୁରକ୍ଷିତ ନୁହଁ। ଏ ଡ୍ରାଇଭର ମନ ଇଚ୍ଛା ସେ ତାଙ୍କର ସେ ଚଲାଉଛନ୍ତି, କିଏ ମଦ ଖାଇକି ଚଲାଉଛି, କିଏ କ'ଣ ଚଲାଉଛି। ଅଟୋ ଠିଆ ହେଇଛି, ବାଡ଼େଇ ଦେଲା ନେଇକି ତାକୁ। ଆଉ ସୁରକ୍ଷିତ କ'ଣ ଏଥିରେ? ଏଇଆ ହେଉଛି।
ତଥାପି ଆପଣ ଡ୍ରାଇଭ ଏଇଥିରେ ତ ଯାଉଛନ୍ତି ଏଥିରେ?
ଯିବୁ ବାଧ୍ୟ ହେଇକି, ଆଉ କ'ଣ କରାଯିବ?
ସରକାର ଚଲେଇଛି, ଆମେ ଯିବୁ ବାଧ୍ୟ ହେଇକି, ଆଉ ଦରକାର କାମ ଆମର।
ଆଜ୍ଞା, ଅଭିଯୋଗ ଆସୁଛି ଗୋଟିଏ, ଦେଖୁଥିବେ ଯେ ଆମ ବସ୍ ଡ୍ରାଇଭର ମାନେ ଡ୍ରଙ୍କ କରିକି ଚଲାଉଛନ୍ତି, କିଏ ଭୁଲ ଭାଲ ଚଲାଉଛନ୍ତି, କ'ଣ କହିବେ ଆଜ୍ଞା?
ସମସ୍ତେ ତ ସେମିତି ନୁହନ୍ତି ନା, ସମସ୍ତେ ସେମିତି ଆମେ କହିପାରିବା କି କୁହନ୍ତୁ?
ସମସ୍ତେ ସେମିତି ନୁହନ୍ତି।
ସମସ୍ତେ ସେମିତି ନାହାନ୍ତି। ମଦ ପିଇକି ସାର୍ ଯେତେବେଳେ ଡିପୋକୁ ଆମେ ଆସିଲେ ସେଠୁ ଚେକିଂ ହେଇକି ସମସ୍ତେ ଗାଡ଼ିରେ ଚଢ଼ୁଛନ୍ତି।
ତାପରେ ଏମିତି କାହିଁକି ହଉଛି? ଚଢି ଯାଉଛି, ହଠାତ୍ କାଟିବା କାହିଁକି ହଉଛି, ଏମିତି କାହିଁକି ହଉଛି ଆଜ୍ଞା?
ସେଇଟା ସାର୍ କ'ଣ କହିପାରିବା? ହଠାତ୍ ବୋଲେ କିଏ କେଉଁ କିଏ ଥିବେ ସାର୍, ଅଟୋ ବାଲା ଯେଉଁଭଳିଆ ପଶୁଛନ୍ତି ଭିତରେ, ଗାଡ଼ି ଚାଲିଲା ଭିତରେ ପଶୁଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିବେ, ଏଇ ବସ୍ ଛାଡ଼ିବ। ବର୍ତ୍ତମାନ ବୁଝାସୁଝା ଜାରି ରହିଛି। ଜୋନ୍ ଏସିପି, ସ୍ଥାନୀୟ ଥାନା ଅଧିକାରୀ ବର୍ତ୍ତମାନ ବୁଝାଉଛନ୍ତି। ଏ ଭିତର ଦୃଶ୍ୟ ଦେଖୁଥିବେ ଆପଣ। ଏବେ ଗଲା, ଆଉ କେତେ ସଂଖ୍ୟାରେ ଗାଡ଼ି ଫସିକି ରହିଛି ଟିକେ ଦେଖେଇବେ। ଅନିଲ ଭାଇଙ୍କୁ କହିବି ଦେଖେଇବେ କ୍ୟାମେରା ପର୍ସନ। ଶହ ଶହ ସଂଖ୍ୟାରେ, କାରଣ ଇଏ ରାସ୍ତା ସବୁଠୁ ବିଜି ରାସ୍ତା, ରାଜଧାନୀ ଭୁବନେଶ୍ୱରର ସବୁଠାରୁ ବ୍ୟସ୍ତବହୁଳ ରାସ୍ତା ଇଏ ଚନ୍ଦ୍ରଶେଖରପୁରର ଓମ୍ଫେଡ ଛକ, ଯୋଉଟା କି ଆପଣ ଦେଖିପାରୁଥିବେ ଏବେ ଜାମ୍ ହେଇଯାଇଛି, ଗାଡ଼ି ମଟର ଜାମ୍, ବସ୍କୁ ରଖାଯାଇଛି, ପ୍ରତିବାଦ ଜାରି ରହିଛି ଏବଂ ସେ ପ୍ରତିବାଦ।
ବିଲକୁଲ ସୁନୀଲ, ଆଜି ରବିବାର, କିଏ କୋଉଠି ଟିକେ ବୁଲିବା ପାଇଁ ବାହାରିଥିବେ ଏବଂ ଯାହା ପାଖରେ ନିଜର ଗାଡ଼ି ନାହିଁ, ଆମ ବସ୍ ଉପରେ ଭରସା କରୁଛନ୍ତି। କିନ୍ତୁ କ'ଣ ହେଉଛି ପ୍ରକୃତରେ ଏବଂ ବିଶ୍ୱାସ ନାହିଁ, କିନ୍ତୁ ଉପାୟ ମଧ୍ୟ ଲୋକମାନଙ୍କ ପାଖରେ ନାହିଁ, ବାଧ୍ୟ ହୋଇକି ଆମ ବସ୍ରେ ଚଢ଼ୁଛନ୍ତି ଏବଂ ଘଟଣା ଆପଣଙ୍କୁ ଦେଖାଉଥିଲୁ ସିଧାସଳଖ।